ମହାବୀର କର୍ଣ୍ଣ ମହାଭାରତର ଏକ ଦୁଃଖଦ ବୀର, ଗୌରବ, ଭାଗ୍ୟ ଓ ବୀରତାର ଗାଥା। ମହାଭାରତର ବିଶାଳ କାହାଣୀରେ, ଯାହା ଶତାବ୍ଦୀ ଧରି ଭାରତୀୟ ପରମ୍ପରା ଓ ଆତ୍ମାର ଗୁଞ୍ଜନର ଅଂଶ ଅଟୁଟ ରହିଛି, ସେଠାରେ ଏକ ଚରିତ୍ର ଏମିତି ଅଛି ଯିଏ କେବଳ ତାଙ୍କର ବୀରତା ବା ଶକ୍ତି ପାଇଁ ନୁହେଁ, ବରଂ ତାଙ୍କର ଦୁଃଖଦ ଭାଗ୍ୟ ପାଇଁ ସବୁଠାରୁ ଅଲଗା ଭାବେ ଭାସିତ ହୁଏ। ସେହି ହେଉଛନ୍ତି କର୍ଣ୍ଣ। ଦିବ୍ୟ କବଚ ଓ କୁଣ୍ଡଳ ସହିତ ଜନ୍ମ ହୋଇଥିବା ଏହି ବୀର, ରାଜସମ୍ମାନ ଠାରୁ ବଞ୍ଚିତ ହେଲେ ମଧ୍ୟ ବଡ଼ ମାନବୀୟ ଶୂରତା ଦ୍ୱାରା ଜଗତକୁ ଆଶ୍ଚର୍ଯ୍ୟଚକିତ କରିଦେଲେ। ତାଙ୍କର ଜୀବନ ହେଉଛି ମର୍ଯ୍ୟାଦା, ବଳିଦାନ, ମିତ୍ରତା ଓ ନିଜ ପରିଚୟ ପାଇଁ ହୃଦୟସ୍ପର୍ଶୀ ଯୁଦ୍ଧର ଏକ ଗାଥା। ଯେଉଁଠି ଭାଗ୍ୟ ତାଙ୍କୁ ରାଜପୁତ୍ର ଭାବେ ଅଧିକାର ଦେଇନଥିଲା, ସେଉଁଠି ତାଙ୍କ ଗୌରବ ଏବଂ ଦୟାଳୁତା ରାଜାଙ୍କୁ ମଧ୍ୟ ଛାୟା କରିଦେଲା। କର୍ଣ୍ଣଙ୍କର ଜୀବନ କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଜୀବନର ତୀବ୍ର ବିରୋଧାଭାସ ଓ ଅଦମ୍ୟ ଆତ୍ମାର ଏକ ଦ୍ୱିତୀୟ ପ୍ରତିବିମ୍ବ। ଏହି ହେଉଛି କର୍ଣ୍ଣଙ୍କ ଗାଥା, ଏକ ଅଜଣା ବୀର, ଏକ ଅମର ଯୋଦ୍ଧା, ଦାନଶୀଳତାର ଜୀବନ୍ତ ଦେବତା ଓ ଭାଗ୍ୟର ଅନଲ ବିନାଶ ନ ହୋଇଥିବା ଏକ ଶିଖା। କର୍ଣ୍ଣଙ୍କର କାହାଣୀ ତାଙ୍କ ଜନ୍ମ ପୂର୍ବରୁ ଆରମ୍ଭ ହୁଏ। ତାଙ୍କର ମା କୁନ୍ତୀ ସେତେବେଳେ ଏକ ଯୁବତୀ ରାଜକୁମାରୀ ଥିଲେ। ଏକ ଦିନ ଋଷି ଦୁର୍ବାସାଙ୍କୁ ସେ ସେବା କରିଥିଲେ ଓ ତା ପାଇଁ ତିନି ଜଣ ଦେବତାଙ୍କୁ ଆହ୍ୱାନ କରି ତାଙ୍କଠାରୁ ସନ୍ତାନ ପ୍ରାପ୍ତ କରିବାର ଏକ ଦିବ୍ୟ ବର ପାଇଥିଲେ। କୁନ୍ତୀ ଏହି ଶକ୍ତିର ଅସଲ ଅର୍ଥ ବୁଝିପାରିନଥିଲେ ଓ କୁତୂହଳବଶତଃ ସୂର୍ଯ୍ୟଦେବଙ୍କୁ ଡାକିଦେଲେ। ଦେବତାଙ୍କ ନିୟମ ଅନୁଯାୟୀ ସୂର୍ଯ୍ୟ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଓ କୁନ୍ତୀଙ୍କୁ ଏକ ପୁଅ ଦାନ କଲେ। ସେ ଥିଲେ କର୍ଣ୍ଣ, ଯେଉଁଥି ଜନ୍ମ ସହିତ ଦିବ୍ୟ କଞ୍ଚନ କବଚ ଓ ଅଳଙ୍କାର, କୁଣ୍ଡଳ ସହ ଆସିଥିଲେ। ଏହି ଦିବ୍ୟ ଉପହାରଗୁଡ଼ିକ ତାଙ୍କୁ ପ୍ରାୟ ଅଜୟ ବନାଇ ଦେଇଥିଲା। କିନ୍ତୁ ଅବିବାହିତ ଓ ଲୋକଲଜ୍ଜାର ଭୟରେ ଅନ୍ଧାର ଭିତରେ କୁନ୍ତୀ ସେ ଶିଶୁଟିକୁ ଏକ ଝୁଲିରେ ରଖି ନଦୀରେ ବାହିଦେଲେ। ପ୍ରାକୃତି ତାଙ୍କର ନିଜ ପଥ ରଖିଥିଲା। ଏହି ଶିଶୁଟିକୁ ଏକ ସାରଥୀ ଅଧିରଥ ଓ ତାଙ୍କର ପତ୍ନୀ ରାଧା ମିଳିଲେ। ସେମାନେ ଏହି ଦିବ୍ୟ ଶିଶୁଟିକୁ ନିଜ ପୁଅ ବୋଲି ପାଳିଲେ ଓ ବଡ଼ କରିଲେ। ଏଭଳି ହୋଇ କର୍ଣ୍ଣ ହେଲେ ରାଧେୟ, ରାଧାଙ୍କ ପୁଅ। କର୍ଣ୍ଣ ଭଲପାଇବା ଓ ଦୟାରେ ବଡ଼ ହେଲେ, କିନ୍ତୁ ତାଙ୍କ ମନ ମଧ୍ୟରେ ଏକ ଅପୂରଣତାର ଅନୁଭୂତି ସଦା ବସିଥିଲା। ଯଦିଓ ସେ ଏକ ସାରଥୀର ପୁଅ ଥିଲେ, ତାଙ୍କର ଦକ୍ଷତା, ସଂସ୍କାର ଓ ଜ୍ଞାନ ସାଧାରଣ ମାନବ ସୀମାକୁ ଅତିକ୍ରମ କରିଥିଲା। ତାଙ୍କ ମନ ଅନ୍ତରାତ୍ମା ଧନୁର୍ବିଦ୍ୟା, ଯୁଦ୍ଧକଳା ଓ ବୀରତା ପ୍ରତି ଆକୃଷ୍ଟ ହେଉଥିଲା। ଏମିତି କଳା ଯାହା ସାଧାରଣତଃ କ୍ଷତ୍ରିୟମାନେ ଶିଖନ୍ତି। ତାଙ୍କ ଆକାଂକ୍ଷା ପ୍ରତିଦିନ ଆହୁରି ଦୀପ୍ତିମାନ ହେଉଥିଲା। କିନ୍ତୁ ସମାଜ ସେଉଁଠି ତାଙ୍କୁ ତାଙ୍କର ନିମ୍ନ ଜନ୍ମର ସ୍ମୃତି ଦେଖାଉଥିଲା। ତଥାପି କର୍ଣ୍ଣ କଦାପି ହାର ମାନିଲେ ନାହିଁ। ତାଙ୍କ ଆତ୍ମା ସଦା ଅବିଜିତ ଓ ଅଦମ୍ୟ ରହିଲା। ସେ ସବୁଠାରୁ ଉତ୍ତମ ଗୁରୁଙ୍କୁ ଶିଖିବା ନିମିତ୍ତେ ଦୃଢ଼ ସଂକଳ୍ପ କଲେ ଓ ଏହି ନିମିତ୍ତେ ସେ କୁରୁ ପ୍ରିନ୍ସମାନଙ୍କ ରାଜଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ। କିନ୍ତୁ ଦ୍ରୋଣା ତାଙ୍କର କ୍ଷତ୍ରିୟ ନ ହେବା ଦାବି କରି ତାଙ୍କୁ ଅସ୍ୱୀକାର କରିଦେଲେ। ତଥାପି କର୍ଣ୍ଣ ହାତ ଛାଡ଼ିଲେ ନାହିଁ। ସେ ବଳବାନ ବୀର ପରଶୁରାମଙ୍କୁ ଖୋଜିଲେ, ଯିଏ କ୍ଷତ୍ରିୟମାନେ ପ୍ରତି ଘୃଣା କରୁଥିଲେ। କର୍ଣ୍ଣ ବ୍ରାହ୍ମଣ ବେଶ ଧାରଣ କରି ତାଙ୍କ ଭରସା ଜିତିଲେ ଓ ତାଙ୍କର ସବୁଠାରୁ ଶ୍ରେଷ୍ଠ ଶିଷ୍ୟ ହେଇଯାଇଲେ। କର୍ଣ୍ଣଙ୍କର ଚତୁରତା ଅନେକ ଦିନ ପର୍ଯ୍ୟନ୍ତ ଲୁଚି ରହିପାରିଲା ନାହିଁ। ଏକ ଭାଗ୍ୟନିର୍ଣ୍ଣୟକ ବିକାଶରେ ପରଶୁରାମ ତାଙ୍କ ମୁଣ୍ଡ କର୍ଣ୍ଣଙ୍କ ଗୋଦିରେ ରଖି ବିଶ୍ରାମ କରୁଥିଲେ। ଏହି ସମୟରେ ଏକ ରକ୍ତରଙ୍ଗ ବିଛି କର୍ଣ୍ଣଙ୍କୁ କାମୁଡ଼ିଲା। ତୀବ୍ର ଯନ୍ତ୍ରଣା ସହି କର୍ଣ୍ଣ ନୀରବ ରହିଲେ। ଜଣେ ଶିଷ୍ୟ ଭାବେ ତାଙ୍କ ଗୁରୁଙ୍କୁ ଶାନ୍ତିରେ ଘୁମାଉଥିବାକୁ ଦେଲେ। ଯେତେବେଳେ ପରଶୁରାମ ଜାଗିଲେ ଓ ରକ୍ତ ଦେଖିଲେ, ସେ ବୁଝିଗଲେ ଯେ ଏମିତି ଯନ୍ତ୍ରଣା କେବଳ ଜଣେ କ୍ଷତ୍ରିୟ ହିଁ ସହିପାରେ। ତାଙ୍କ ଭିତରେ କ୍ରୋଧ ଭରିଯିବା ସହ ସେ କର୍ଣ୍ଣଙ୍କୁ ଶାପ ଦେଲେ, ଯେତେବେଳେ ତୁମକୁ ତୁମ ଅସ୍ତ୍ରମାନେ ସବୁଠାରୁ ଆବଶ୍ୟକ ହେବ, ସେତେବେଳେ ତୁମେ ସେମାନଙ୍କ ମନ୍ତ୍ର ଭୁଲିଯିବ। ପରେ ଏକ ନିର୍ମଳ ଘଟଣା ମଧ୍ୟରେ କର୍ଣ୍ଣ ଆଉ ଗୋଟିଏ ଶାପ ପାଇଲେ। ସେ ଅଜାଣି ଭାବେ ଏକ ବନ୍ୟ ପଶୁ ବୋଲି ଭାବି ଗୋଟିଏ ଗାଈକୁ ମାରିଦେଲେ। ଶୋକାକୁଳ ବ୍ରାହ୍ମଣ ଏହି ଦୁଃଖରେ କହିଲେ, ତୁ ମଧ୍ୟ ଏହି ଗାଈ ପରି ଅସହାୟ ଭାବରେ ମୃତ୍ୟୁ ବରଣ କରିବୁ, ଯେତେବେଳେ ତୋର ରଥ ଚକ୍ର ମାଟିରେ ଅଟକିଯିବ। ଏଭଳି ଭାବେ ଭାଗ୍ୟ ଏକ ପରେ ଏକ ଶାପ ଦ୍ୱାରା କର୍ଣ୍ଣଙ୍କ ନଷ୍ଟ ନିଶ୍ଚିତ କରିଦେଉଥିଲା। ବର୍ଷଗୁଡ଼ିକ କଟିଗଲା। ଏବେ କର୍ଣ୍ଣ ଏକ ଦକ୍ଷ ଯୋଦ୍ଧା ହୋଇଯାଇଛନ୍ତି। କୁରୁ ପ୍ରିନ୍ସମାନଙ୍କ ବୀରଦେଖା ଅନୁଷ୍ଠାନରେ ସେ ଉପସ୍ଥିତ ହେଲେ। ଅର୍ଜୁନ, ତୃତୀୟ ପାଣ୍ଡବ, ଅଦ୍ଭୁତ କାରନାମା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲେ। ତା ପରେ ଏକ ଅନ୍ୟନ୍ୟ ସେନାନୀ ପଦକ୍ଷେପ ନେଲେ, ସେ ଥିଲେ କର୍ଣ୍ଣ। ସେ ଅର୍ଜୁନ କରାଥିବା ପ୍ରତ୍ୟେକ କାରନାମା ପୁନରାବୃତ୍ତି କଲେ ଏବଂ ତାକୁ ଅତିକ୍ରମ କରିଦେଲେ। ଦର୍ଶକମାନେ ବିସ୍ମିତ ହୋଇ ଦେଖୁଥିଲେ, ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରାଜପୁରୋହିତ କୃପାଚାର୍ଯ୍ୟ କର୍ଣ୍ଣଙ୍କ ଜନ୍ମ ଘୋଷଣା କରିବାକୁ କହିଲେ। କର୍ଣ୍ଣ ଯେତେବେଳେ କହିଲେ ଯେ ସେ ଜଣେ ସାରଥୀର ପୁଅ, ତାଙ୍କୁ ଉପହାସ କରାଗଲା ଓ ତାଙ୍କୁ ସମାନ ଯୁଦ୍ଧ ଅଧିକାର ଦିଆଯିଲା ନାହିଁ। ସେ ସାର୍ବଜନୀନ ଅପମାନର ମୁହୂର୍ତ୍ତରେ ଭାଗ୍ୟ କର୍ଣ୍ଣଙ୍କ ଉପରେ ହସିଦେଲା ଦୁର୍ଯ୍ୟୋଧନ ରୂପେ। ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ବୀରତାକୁ ଅନୁଭବ କରି ତାଙ୍କୁ ଅଙ୍ଗରାଜ୍ୟର ରାଜା ଘୋଷଣା କଲେ। ଏହା ତାଙ୍କୁ ଅର୍ଜୁନ ସହ ସମମାନରେ ଯୁଦ୍ଧ କରିବା ଅଧିକାର ଦେଲା। ଏହି କାର୍ଯ୍ୟ ଦ୍ୱାରା କର୍ଣ୍ଣଙ୍କ ଅଖଣ୍ଡ ନିଷ୍ଠା ଦୁର୍ଯ୍ୟୋଧନ ପାଇଁ ଜନ୍ମ ନେଲା ଏକ ଏମିତି ବନ୍ଧନ ଯାହା ରକ୍ତଠାରୁ ବି ଶକ୍ତିଶାଳୀ ଥିଲା। ସେହି ଦିନଠାରୁ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ପାଖରେ ନିଜ ଅନୁଗତତା ଘୋଷଣା କଲେ। ଧର୍ମ ବିରୁଦ୍ଧରେ ହେଉ କି ନିଜ ଭାଗ୍ୟ ବିରୁଦ୍ଧରେ, କିନ୍ତୁ ଦୁର୍ଯ୍ୟୋଧନ ପାଇଁ ସେ ସଦା ଥିଲେ। କର୍ଣ୍ଣ ପାଇଁ ଦୁର୍ଯ୍ୟୋଧନ କେବଳ ଜଣେ ବନ୍ଧୁ ନୁହଁ, ସେ ଥିଲେ ସେଇ ଏକମାତ୍ର ବ୍ୟକ୍ତି ଯିଏ କର୍ଣ୍ଣଙ୍କ ଜାତି ପରେ ନ ଚାଲି ସେଠାରେ ମାନବତା ଓ ସମ୍ମାନ ଦେଖିଥିଲେ। କର୍ଣ୍ଣ ତାହା ପାଇଁ ନିଜ ଜୀବନ ଅର୍ପଣ କରିଦେଲେ, ପ୍ରତି ଶବ୍ଦରେ, ପ୍ରତି କାମରେ। ଚେଷ୍ଟା ହେଉ, ଜୁଆ କ୍ରୀଡ଼ା ହୋକ କି ଦ୍ରୌପଦୀଙ୍କ ଅପମାନ ଘଟଣା, କର୍ଣ୍ଣ ସଦା ଦୁର୍ଯ୍ୟୋଧନଙ୍କ ପାଖରେ ଦୃଢ଼ ଥିଲେ। ତାଙ୍କର ନୀତି କେତେବେଳେ ଧୂସର ରେଖା ଛୁଇଁ ନିଆଏ, ତଥାପି ସେ ତାଙ୍କର ବନ୍ଧୁ ସାଥିରେ ନିଷ୍ଠାର ସୀମା ଟପିଯାଉଥିଲେ। ଅନେକେ ତାଙ୍କ ବିଶ୍ୱାସନୀୟତାକୁ ପ୍ରଶ୍ନ କଲେ, କିନ୍ତୁ କର୍ଣ୍ଣ ମନେ କରୁଥିଲେ, କୃତଜ୍ଞତା ସୁବିଧାଠାରୁ ବଡ଼ ଧର୍ମ। ସେ ଜାଣିଥିଲେ, ପାଣ୍ଡବଙ୍କ ସହ ଯୋଗ ଦେଲେ ଶକ୍ତି, ସ୍ଥାନ, ବିଶ୍ୱାସ ମିଳିପାରିଥାନ୍ତି। କିନ୍ତୁ କର୍ଣ୍ଣ କେବେ ନିଜ ଉପକାରୀଙ୍କୁ ତ୍ୟାଗ କରିପାରିବେନି। ସତ୍ୟ ତାଙ୍କ ହୃଦୟକୁ ଯନ୍ତ୍ରଣା ଦେଉଥିଲା। କୃଷ୍ଣ ଓ କୁନ୍ତୀ ତାଙ୍କ ସତ୍ୟ ବଜ୍ରପାତ ଭଳି ଖୋଲା କଲେ। ସେ କୁନ୍ତୀଙ୍କ ଜ୍ୟେଷ୍ଠ ପୁଅ, ପ୍ରଥମ ପାଣ୍ଡବ। ତଥାପି କର୍ଣ୍ଣ ନିଜ ଭାଗ୍ୟକୁ ନୁହେଁ, ଦୁର୍ଯ୍ୟୋଧନକୁ ବାଛିଲେ। ସେ ସିଂହାସନ ନାକାରିଦେଲେ, ନିଜ ଭାଇମାନଙ୍କୁ ନାକାରିଦେଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରାଧେୟ ଭାବରେ ବଞ୍ଚିବାକୁ ବାଛିଲେ, କୌନ୍ତେୟ ଭାବରେ ନୁହେଁ। କର୍ଣ୍ଣ ତାଙ୍କ ଶକ୍ତି ପାଇଁ ନୁହେଁ, ତାଙ୍କ ଅତୁଳନୀୟ ଦାନଶୀଳତା ପାଇଁ ବିଶ୍ୱପ୍ରସିଦ୍ଧ ହୋଇଯାଇଥିଲେ। ଦାନବୀର କର୍ଣ୍ଣ ବୋଲି ସେ ପରିଚିତ ହେଉଥିଲେ। ଯେଉଁଠି କାହାରି ସାହାଯ୍ୟ ଚାହିଁବାକୁ ଆସିଥିଲେ, ସେ କେବେ ନାକାରି ଦେଇନଥିଲେ, ଯଦିଓ ଏହା ପାଇଁ ତାଙ୍କୁ ତାଙ୍କ ଜୀବନ ହରାଇବାକୁ ପଡ଼ିଥିଲା। କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଦେବରାଜ ଇନ୍ଦ୍ର, ଅର୍ଜୁନଙ୍କ ପିତା, ବ୍ରାହ୍ମଣ ବେଶରେ ଆସି କର୍ଣ୍ଣଙ୍କ ଦିବ୍ୟ କବଚ ଓ କୁଣ୍ଡଳ ଚାହିଁଲେ। କର୍ଣ୍ଣ ଠକା ହେଉଛନ୍ତି ବୋଲି ଜାଣିଥିଲେ, ଫଳ କେମିତି ହେବ ତାହା ବୁଝିଥିଲେ। ତଥାପି ସେ ନିଷ୍କୋଚରେ ଦାନ କରିଦେଲେ। ତାଙ୍କ ବଳିଦାନରେ ପ୍ରଭାବିତ ହୋଇ ଇନ୍ଦ୍ର ତାଙ୍କୁ ଏକ ଶକ୍ତିଶାଳୀ ଅସ୍ତ୍ର, ଶକ୍ତି ଉପହାର ଦେଲେ, କିନ୍ତୁ ଏହାକୁ କେବଳ ଗୋଟିଏ ଥର ବ୍ୟବହାର କରିପାରିବା ସୀମା ଥିଲା। ଏମିତି ଥିଲେ କର୍ଣ୍ଣ। ଶତ୍ରୁମାନେ ମଧ୍ୟ ତାଙ୍କୁ ପ୍ରଶଂସା କରୁଥିଲେ, ଦେବତାମାନେ ତାଙ୍କୁ ପରୀକ୍ଷା କରୁଥିଲେ ଓ ହାରରେ ମଧ୍ୟ ସେ ସୂର୍ଯ୍ୟ ପରି ଜ୍ୟୋତ୍ସ୍ନାମୟ ଥିଲେ। ଯେତେବେଳେ ମହାନ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା, କର୍ଣ୍ଣ ନିଜ ପାଳି ଆସିବା ପାଇଁ ଅପେକ୍ଷା କରୁଥିଲେ। ଭୀଷ୍ମଙ୍କ ଆଜ୍ଞାରେ ବାଧ୍ୟ ସେ ଯୁଦ୍ଧକ୍ଷେତ୍ରରେ ଏବେ ବେଳେ ପାଦ ଦେଲେ ଯେତେବେଳେ ଏହି ମହାବୀର ଭୂମିକୁ ଛାଡ଼ିଦେଲେ। ପରବର୍ତ୍ତୀ ଦିନଗୁଡ଼ିକୁ କର୍ଣ୍ଣ ପାଣ୍ଡବ ସେନାର ଧ୍ୱଂସ ନିମିତ୍ତରେ ପରିବର୍ତ୍ତିତ କରିଦେଲେ। ସେ ଅର୍ଜୁନଙ୍କ ସହ ଅନେକଥର ମୁକାବିଲା କଲେ ଏବଂ ନିଜ ଦ୍ୱିତୀୟ ବୀରତା ଦେଖାଇଲେ। ତଥାପି ଭାଗ୍ୟ ତାଙ୍କୁ କେବେ ମାନିଲା ନାହିଁ। 17ମ ଦିନରେ କର୍ଣ୍ଣ ଅବଶେଷରେ ଅର୍ଜୁନ ସହ ମୃତ୍ୟୁପୂର୍ଣ୍ଣ ଯୁଦ୍ଧରେ ମୁହାଁମୁହିଁ ହେଲେ। ଏହି ଯୁଦ୍ଧ ଭୟଙ୍କର ଥିଲା। ଦୁଇଜଣ ଭାଇ, ନିଜ ରକ୍ତ ସମ୍ପର୍କ ଜାଣିନଥିବା ଅବସ୍ଥାରେ ଏକାଉଥିଲେ। ଭାଗ୍ୟ ଲେଖା ରଣ ହେବାକୁ ଯାଉଥିଲା। ଏକ ସମୟରେ କର୍ଣ୍ଣଙ୍କ ରଥର ଚକ ମାଟିରେ ଅଟକିଗଲା। ଏହା ସେହି ବ୍ରାହ୍ମଣଙ୍କ ଶାପର ପ୍ରତିଫଳ। ସେ ଚକ ମୁକ୍ତ କରିବା ପାଇଁ ନିମ୍ନ ହୋଇ ଲାଗିଲେ ଓ ଅର୍ଜୁନଙ୍କୁ ଧର୍ମନୀତିର ସ୍ମୃତି ଦେଲେ। କିନ୍ତୁ କୃଷ୍ଣ କର୍ଣ୍ଣଙ୍କ ପୂର୍ବ ଅନ୍ୟାୟର ସ୍ମୃତି ଦେଇ ଅର୍ଜୁନଙ୍କୁ ଆଘାତ କରିବା ପାଇଁ ଉତ୍ସାହିତ କଲେ। ଅର୍ଜୁନ ମୁକ୍ତ କଲେ ମୃତ୍ୟୁ ତୀର। କର୍ଣ୍ଣ ବୁଡ଼ିଗଲେ, କେବଳ ଏକ ରଥରୁ ନୁହେଁ, ବରଂ ଏକ ଜୀବନ ଯାହା ଅନ୍ୟାୟ, ଧୋଖା ଓ ଅପୂର୍ଣ୍ଣ ସ୍ୱପ୍ନରେ ଆବୃତ ଥିଲା। କର୍ଣ୍ଣଙ୍କ ମୃତ୍ୟୁ ସହିତ କୁରୁକ୍ଷେତ୍ର ଯୁଦ୍ଧର ଦୃଶ୍ୟପଟ ପାଣ୍ଡବଙ୍କ ପକ୍ଷରେ ପଲଟିଗଲା। କିନ୍ତୁ ସତ୍ୟ ଯେତେବେଳେ ପ୍ରକାଶିତ ହେଲା, ସେଥିରେ କୌଣସି ଖୁସି ରହିଲା ନାହିଁ। କୁନ୍ତୀ ନିଜର ପ୍ରଥମ ପୁଅ ପାଇଁ ଅଶ୍ରୁ ଝାରିଲେ, ଏକ ଅତୃପ୍ତ ମାର ବିଲାପ। ପାଣ୍ଡବମାନେ ସେଇ ଅଜଣା ଭାଇ ପାଇଁ ଶୋକ କରିଲେ ଯେଉଁଥିକି ସେମାନେ ଜୀବନରେ କେବେ ଜାଣିପାରିଲେ ନାହିଁ। ଯୁଧିଷ୍ଠିର ଅପରାଧ ବୋଧରେ ଭାସିଯାଇ ନାରୀଜାତିକୁ ଶାପ ଦେଲେ, ଯେଉଁମାନେ ସତ୍ୟକୁ ଲୁଚେଇ ରଖିଥିଲେ। କିନ୍ତୁ ସ୍ୱର୍ଗରେ କର୍ଣ୍ଣକୁ ଗର୍ବର ସହିତ ସ୍ୱୀକାର କରାଗଲା। ସୂର୍ଯ୍ୟଦେବ ତାଙ୍କ ପୁଅଙ୍କୁ ବାହୁପାଶରେ ଧରିଲେ। ଦେବତାମାନେ ନମିଲେ ସେଇ ଯୋଦ୍ଧା ପାଖରେ ଯିଏ ମାନବ ଭାବରେ ବଞ୍ଚିଲେ, କିନ୍ତୁ ଏକ ଦ୍ରୁତାଗ୍ନି ପାଲାରେ ଯଶସ୍ୱୀ ମୃତ୍ୟୁ ବରଣ କଲେ। କର୍ଣ୍ଣଙ୍କ ଐତିହ୍ୟ ଭାରତୀୟ ପୁରାଣରେ ସବୁଠାରୁ ଶକ୍ତିଶାଳୀ ଏବଂ ବିଡ଼ମ୍ବନାପୂର୍ଣ୍ଣ କାହାଣୀଗୁଡ଼ିକ ମଧ୍ୟରୁ ଗୋଟିଏ ଅଟୁଟ ସ୍ମୃତି। ସେ ଜନ୍ମରୁ ଅନ୍ୟାୟର ସ୍କାଳାରେ ପୀଡ଼ିତ, ଭାଗ୍ୟ ଦ୍ୱାରା ଧୋଖା ଦିଆଯାଇଥିବା ଓ ନିଜର ନିୟତି ଦ୍ୱାରା ପଛେ ଛାଡ଼ି ଦିଆଯାଇଥିବା ସତ୍ତ୍ୱେ ନିଜ ଆଦର୍ଶରୁ କେବେ ବି ଭ୍ରଷ୍ଟ ହେଲେ ନାହିଁ। ସେ ଆମକୁ ଶିଖାଇ ଦେଇଛନ୍ତି ଯେ ମହାନତା ଅଧିକାରରେ ନୁହେଁ, ଦୃଢ଼ ସଂକଳ୍ପରେ ଅଛି। ଯେ ମାନ୍ୟତା ରକ୍ତରୁ ଜନ୍ମ ନେଇ ନାହିଁ, ବରଂ ବଳିଦାନ ଦ୍ୱାରା ଗଠିତ ହୁଏ। ଯେ ସତ୍ୟ ନାୟକ ହେଉଛି ସେ, ଯିଏ ନିଜ ଶବ୍ଦକୁ ରକ୍ଷା କରେ, ଯଦିଓ ସମ୍ପୂର୍ଣ୍ଣ ବିଶ୍ୱ ତାଙ୍କୁ ଭୁଲ ବୋଲେ। ଆଜି ବି କର୍ଣ୍ଣଙ୍କୁ ସେମାନେ କେବଳ ଏକ ଯୋଦ୍ଧା ଭାବେ ନୁହେଁ, ବରଂ ଏକ ମାନବୀୟ ଶକ୍ତିର ପ୍ରତୀକ, ଏକ ଦିବ୍ୟ ବିଡ଼ମ୍ବନା ଓ ଅମର ଦାନଶୀଳତାର ଚିହ୍ନ ଭାବେ ସ୍ମରଣ କରନ୍ତି। ଯୁଦ୍ଧ ପରେ ଗୁଞ୍ଜିଥିବା ନୀରବତା ମଧ୍ୟରେ, ଯେତେବେଳେ ଧୂଳି ଶାନ୍ତ ହେଲା ଓ ଯୁଦ୍ଧର କ୍ରନ୍ଦନ ନୀରବ ହେଲା, ଗୋଟିଏ ନାମ ଏପରି ଅଛି ଯାହା ଆଜି ବି ଜନମନରେ ଗୁଞ୍ଜୁଛି। କର୍ଣ୍ଣ, ସୂର୍ଯ୍ୟଙ୍କର ପୁତ୍ର, ରାଜ୍ୟ ବିନା ରାଜା, ବିଜୟ ବିନା ଯୋଦ୍ଧା, କିନ୍ତୁ ସବୁଠାରୁ ଅପାର। ଏମିତି ଏକ ନାୟକ ଯିଏ ମନୁଷ୍ୟ ହୃଦୟରେ ଅମରତ୍ୱ ଜିତିଲେ। ଏହି ହେଉଛି କର୍ଣ୍ଣଙ୍କ କଥା। ସେ କେବଳ ମହାଭାରତର ଏକ ପାତ୍ର ନୁହଁ, ସେ ଥିଲେ ଜୀବନ୍ତ ଏବଂ ଶ୍ୱାସପ୍ରଶ୍ୱାସ ଭରା ଏକ ଉଦାହରଣ, ମାନବୀୟ ଦୃଢ଼ତାର ଜୀବନ୍ତ ପ୍ରତୀକ। ତାଙ୍କ ଜୀବନ ଆମକୁ ଶିଖାଏ ଯେ ଅନ୍ଧକାର ଭାଗ୍ୟ ମଧ୍ୟରେ ମଧ୍ୟ ସୂର୍ଯ୍ୟଠାରୁ ଅଧିକ ଉଜ୍ଜ୍ୱଳ ହେବା ସମ୍ଭବ। ସେ ଯୁଦ୍ଧରେ ପତିତ ହେଉଥିବା ସତ୍ତ୍ୱେ ମଧ୍ୟ ଆତ୍ମାରେ କର୍ଣ୍ଣ ଚିରନ୍ତନ ଭାବେ ଉଠିଆସନ୍ତି। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।